ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟ ହେଉଛି କିଡନୀ ରୋଗୀଙ୍କର ଡାଇବେଟିସ୍ ସମସ୍ୟାର ସମାଧାନ। ରୋଗୀମାନଙ୍କର ଟେଷ୍ଟ ରିପୋର୍ଟରୁ ଦେଖାଯାଏ ଯେ କିଡନୀ ଫୁଲିଯାଉ ବା କିଡନୀ ଛୋଟ ହେଇଯାଉ, କିଡନୀ ହିଁ ସମସ୍ୟା। ଏଥିରେ କ୍ରିଏଟିନାଇନ୍ ବଢ଼ିଯିବ, ୟୁରିଆ ମଧ୍ୟ ବଢ଼ିଯିବ। ଡାଇବେଟିସ୍ ସମସ୍ୟାରେ ଶ୍ୱେତସାର ଖାଦ୍ୟଟା ହଜମ ନ ହୋଇ ରକ୍ତରେ ମିଶେ, ପରିସ୍ରାରେ ମିଶେ। ତେଣୁ ରକ୍ତରେ ମଧ୍ୟ ସୁଗାର ବଢ଼ିଯାଏ ବା ଶ୍ୱେତ ଶର୍କରା ବଢ଼ିଯାଏ, ପରିସ୍ରାରେ ଶର୍କରା ବଢ଼ିଯାଏ, କାହାର କାହାର ଜନ୍ଦା ପିମ୍ପୁଡ଼ି ମଧ୍ୟ ଲାଗନ୍ତି, ରୋଗୀ ଅତ୍ୟନ୍ତ ଦୁର୍ବଳ ହେଇଯାଆନ୍ତି। ତେବେ କାହିଁକି ହୁଏ ନା, ଅଗ୍ନାଶୟ ବା ପାନକ୍ରିଆସ ଯେଉଁ ପାଚକ ରସ ଝରାଏ ହଜମ କ୍ରିୟା ପାଇଁ, ତାର ଝରେଇବାରେ ଊଣା ହେଇଯାଏ। ଯଦି ଝରେଇବାରେ କମିଗଲା, ସମ୍ପୂର୍ଣ୍ଣ ଶ୍ୱେତସାର ଖାଦ୍ୟ ହଜମ ହେଇପାରେ ନାହିଁ। ହଜମ ନହେଲେ ସେ ଶକ୍ତି ବି ଦେବ ନାହିଁ, କାରଣ ଶ୍ୱେତସାର ଖାଦ୍ୟରୁ ଆମେ ମୁଖ୍ୟତଃ ଶକ୍ତି ପାଉ। ପୁଷ୍ଟିସାର ଖାଦ୍ୟରୁ ରସ, ରକ୍ତ, ମାଂସ ତିଆରି ହୁଏ, ଆଉ ସ୍ନେହସାର ଖାଦ୍ୟରୁ ସେ ଚର୍ବି ଏବଂ ଶକ୍ତିକୁ ରିଜର୍ଭ କରିକି ରଖେ। ତେବେ ଯେହେତୁ ଆମର ଶ୍ୱେତସାରରୁ ଶକ୍ତି ମିଳେ, ଆମର ଶକ୍ତି ପାଇବାନି, ଦୁର୍ବଳ ଲାଗିବ। ଏଣୁ ଅଗ୍ନାଶୟକୁ ସବଳ କରିବା ସହିତ ଯଦି ଡାଇବେଟିସ୍ ଚିକିତ୍ସା କରାଯାଏ, ତାହେଲେ କିଡ଼ନୀ ସହିତ ଡାଇବେଟିସ୍ ବି ଭଲ, ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ। ମୋଟାମୋଟି ଭାବରେ ରୋଗୀମାନେ ଅମଳବାୟୁ ଔଷଧ ସେବନ ସହିତ ଯାହାର କୋଷ୍ଠତାରଲ୍ୟ ଥିବ ତାକୁ ଶୋଧନ କରାଯିବ, ଯାହାର କୋଷ୍ଠକାଠିନ୍ୟ ଥିବ ତାକୁ ଶୋଧନ ସ୍ୱାଭାବିକ କରାଯିବ, ସହିତ କିଡ଼ନୀ ପାଇଁ, ଡାଇବେଟିସ୍ ପାଇଁ ଏବଂ ଜ୍ୱର ବାନ୍ତି ପାଇଁ ମଧ୍ୟ ଔଷଧ ନିୟମିତ ଖାଇବେ। କେତେ କ୍ଷେତ୍ରରେ ଯେଉଁମାନଙ୍କର ଜ୍ୱର ବାନ୍ତି ଦେଖାଯାଏ ନାହିଁ, ତେଣୁ ବାନ୍ତିର ଚିନ୍ତା କରିବାର ନାହିଁ। ଜ୍ୱର ତଥାପି ଦୁର୍ବଳ ଶରୀର ହେତୁ ମଝିରେ ମଝିରେ ଦେଖାଯାଏ, ଦେହ ଦୁର୍ବଳ ଲାଗିବ, ରୋଷ ରୋଷ ଗୋଟେ ଶୀତ ଆସିବ। ଏଭଳି କ୍ଷେତ୍ରରେ ସପ୍ତାହକୁ ଅତ୍ୟନ୍ତ 2 ଦିନ ଥରେ ଲେଖାଏଁ ଜ୍ୱର ପାଇଁ ମଧ୍ୟ ଔଷଧ ବ୍ୟବହାର କରାଯାଏ। ଆସନ ପ୍ରାଣାୟାମ, ଯଦି ରୋଗୀ ଢେର ସୁସ୍ଥ ସବଳ ଥାନ୍ତି, ଏଇ ବୃକକ ବା କିଡ଼ନୀ, ଅଗ୍ନାଶୟ ବା ପାନକ୍ରିଆସ, ଏ ଦୁଇଟାର ଅଙ୍ଗ, ଏ ଦୁଇଟାର ସୁଧାର ନିମନ୍ତେ ଏବଂ ଅମଳ ବାୟୁ ଗ୍ୟାଷ୍ଟ୍ରିକ୍ ନିମନ୍ତେ 2-3 ପ୍ରକାର ଆସନ କଲେ ଅଧିକ ଭଲ। ସହିତ ଈଶ୍ୱର ଉପାସନା। କାହିଁକି ନା ମନେ ରଖନ୍ତୁ, ଏଇ ଅଙ୍ଗ ଗୁଡ଼ାକ ଦୁର୍ବଳ ହେଲା ମାନେ ଆପଣଙ୍କର ଆଉ ମାନେ ଭବିଷ୍ୟତଟା ସୁଖଦାୟକ ନୁହେଁ। ଯେତେ ପରିଶ୍ରମ କରନ୍ତୁ, ଭାଗ୍ୟର ବିଧାନ ଗୋଟେ ଅଛି, କର୍ମଦଶା ଅଛି, ଆତ୍ମା ଗୋଟେ ନିଷ୍ପତ୍ତି ଅଛି, ଏଗ୍ରିମେଣ୍ଟ ଅଛି। ଏଠି ତ ଯମପୁର ଯାତ୍ରା କଥାରେ ଆସେ, ମୁଁ କିଏ? ଆମେ ଏକ ଆତ୍ମା। କିଛି ଦିନ ସୁଖ ପାଇବା, କିଛି ଦିନ ଦୁଃଖ ପାଇବା, ଏଇଟା ହେଉଛି ସାଧାରଣ ଏଗ୍ରିମେଣ୍ଟ। କିନ୍ତୁ ଏଗ୍ରିମେଣ୍ଟକୁ କ୍ୟାନସେଲ୍ କରିବାକୁ ହେଲେ ଆମେ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେଇଯିବା, ଆମର ସବୁ ସକଳ ପ୍ରକାର ଉଦ୍ୟମ ସଫଳ ହେଇଯିବ। ସତ୍ ସହିତ ସଙ୍ଗ ହେବା, ପରମାତ୍ମିକ ଯୋଗ ଯଦି କରିବା, ଅବିଳମ୍ବେ ଏଇଟା ତ ଚାଲିଗଲା, ଇଏ ବି ଚାଲିଗଲା, ଲିଭିଯିବ ଆଜ୍ଞା। What is looted cannot be bloated, but what is looted must be bloated if we surrender to God. କିନ୍ତୁ ଆମେ ନିଜକୁ ଚିହ୍ନିନୁ। ଅନେକ କ୍ଷେତ୍ରରେ ଅନେକଙ୍କୁ ଦେଖାଯାଏ ନିଜକୁ ଜାଣିନାହାନ୍ତି ଆଜ୍ଞା। ନିଜକୁ ଜାଣିଗଲେ କେଉଁ ସମସ୍ୟାଟା ବଡ଼ ନୁହେଁ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ ମତିର୍ମମ। ଆମେ ରୋଗ ସହିତ ଲଢ଼େଇ କରୁଛୁ ଆଜ୍ଞା, ସଂଗ୍ରାମ କରୁଛୁ, ସମୟ ନଷ୍ଟ ହେଉଛି, ଧନ ନଷ୍ଟ ହେଉଛି, ଶରୀର କଷ୍ଟ ହେଉଛି ଏଇ ଶତ୍ରୁ ପାଇଁ, ଭିତର ଶତ୍ରୁ ପାଇଁ। ଅର୍ଜୁନ ବାହାର ଶତ୍ରୁ ସହିତ ଲଢ଼େଇ କରୁଥିଲେ, ଆମେ ଭିତର ଶତ୍ରୁ ସହିତ ଲଢ଼େଇ କରୁଛୁ। ଏଣୁ ଯଦି ଯୁଦ୍ଧରେ ଆମେ ଭଗବତ ଶରଣାଗତ ହେବ ଅର୍ଜୁନଙ୍କ ଭଳି, ତେବେ ସଫଳତାଟା ଆମର ନିଶ୍ଚିତ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତି ମତିର୍ମମ। ନମସ୍କାର।